ଆପଣଙ୍କର ସୀମା ସଶସ୍ତ୍ର ବଳ ବା SSB ତରଫରୁ ଆସିଲା ସବ୍ ଇନ୍ସପେକ୍ଟର ନିଯୁକ୍ତି 2023 ନିମନ୍ତେ ନୋଟିଫିକେସନ୍। ଡିଟେଲ୍ସ ଭିଡ଼ିଓରେ ଆନାଲାଇଜ୍ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଯେଉଁଟାକି ଇନ୍ସପେକ୍ଟର ପିଓନିୟର ଏବଂ ଡ୍ରାଫ୍ଟସମ୍ୟାନ୍ କମ୍ୟୁନିକେସନ୍ ଏବଂ ଷ୍ଟାଫ୍ ନର୍ସ ଫିମେଲ୍ ଟୋଟାଲି ପଦବୀ ଆପଣଙ୍କର ଯେଉଁ ବାହାରିଛି, ସୀମା ସଶସ୍ତ୍ର ବଳ ଆପଣଙ୍କର ଟୋଟାଲ୍ ଆପଣଙ୍କର 29 ଗୋଟି SI ପଦବୀ ନିମନ୍ତେ ନୋଟିଫିକେସନ୍ ଆସିଛି। ଆମର ସବୁ ଭାରତର ସବୁ ରାଜ୍ୟର ପିଲାମାନେ ଏବଂ ଓଡ଼ିଶାର ପିଲାମାନେ ମଧ୍ୟ, ଉଭୟ ପୁରୁଷ ଏବଂ ମହିଳା ପିଲାମାନେ ଆବେଦନ କରିପାରିବେ। ତ ଏଠି ଆପଣଙ୍କର ପିଓନିୟର ଏବଂ ଡ୍ରାଫ୍ଟସମ୍ୟାନ୍ କମ୍ୟୁନିକେସନ୍, ଷ୍ଟାଫ୍ ନର୍ସ ଫିମେଲ୍ ପଦବୀ ଟୋଟାଲ୍ ଆପଣଙ୍କର 29 ଗୋଟି ପଦବୀ ରହିଛି। ଆପଣଙ୍କର ଷ୍ଟାଫ୍ ନର୍ସ ଫିମେଲ୍, ଆପଣଙ୍କର ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ 59 ଗୋଟି ପଦବୀ ଏବଂ ଆପଣଙ୍କର ସବ୍ ଇନ୍ସପେକ୍ଟର ଡ୍ରାଫ୍ଟସମ୍ୟାନ୍ ତିନି ଗୋଟି ପଦବୀ ଏବଂ ସବ୍ ଇନ୍ସପେକ୍ଟର ପିଓନିୟର ଆପଣଙ୍କର 20 ଗୋଟି ପଦବୀ। ତ ପାଖାପାଖି ଆପଣଙ୍କର ଯେଉଁ ରହିଛି ପଦବୀ, ଆପଣଙ୍କର 100ରୁ ଉର୍ଦ୍ଧ୍ୱ ପଦବୀ ରହିଛି। ତ ଏଠି ଆପଣମାନେ ଆବେଦନ ଯେଉଁ କରିବେ ଅନଲାଇନ୍, ଆପଣଙ୍କର ଅଫିସିଆଲ ୱେବସାଇଟ୍ ଗଲେ ଆବେଦନ ହେବ। 20 ଅକ୍ଟୋବରରୁ ଆବେଦନ ଆରମ୍ଭ ହେବ। ଶେଷ ତାରିଖ ଆପଣଙ୍କର 20 ନଭେମ୍ବର ରଖାଯାଇଛି। ତ ଏଇ ସୁଯୋଗଟିକୁ ହାତଛଡ଼ା କରନ୍ତୁ ନାହିଁ। ଟୋଟାଲି ଏଟାକୁ ଆପଣଙ୍କ ଯେଉଁ ରହିଛି ଅନଲାଇନ୍ ଆବେଦନ ହେବ। ବୟସ ସୀମା ଆପଣଙ୍କର ଦେଖନ୍ତୁ କ'ଣ ରହିଛି। ସବ୍ ଇନ୍ସପେକ୍ଟର ପିଓନିୟରରେ ଆପଣଙ୍କର ଅପ୍ ଟୁ 30 ବର୍ଷ ପର୍ଯ୍ୟନ୍ତ ବୟସ ରଖାଯାଇଛି। ସବ୍ ଇନ୍ସପେକ୍ଟର ଡ୍ରାଫ୍ଟସମ୍ୟାନରେ ଆପଣଙ୍କର 18ରୁ 30 ବର୍ଷ ଏବଂ ସବ୍ ଇନ୍ସପେକ୍ଟର କମ୍ୟୁନିକେସନରେ ମଧ୍ୟ 30 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି। Sub inspector staff nurse female ପାଇଁ 21ରୁ 30 ବର୍ଷ ରଖାଯାଇଛି। ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ରହିଛି ଆପଣଙ୍କର ଦେଖନ୍ତୁ, ପୋଲିସ ସବ୍ ଇନ୍ସପେକ୍ଟର ପିଓନିୟରରେ ଆପଣଙ୍କର ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂରେ କୋର୍ସ କରିଥିବେ ଏବଂ ଆପଣଙ୍କର ସବ୍ ଇନ୍ସପେକ୍ଟର ଡ୍ରାଫ୍ଟସମ୍ୟାନ୍ ଆପଣଙ୍କର matriculation pass with 2 year national tradesman ର ସାର୍ଟିଫିକେଟ୍ ଥିବ। ଏବଂ ଆପଣଙ୍କର ଯେଉଁ ରହିଛି ଷ୍ଟାଫ୍ ନର୍ସ ସବ୍ ଇନ୍ସପେକ୍ଟର, ଏଠି ଆପଣଙ୍କର ଦେଖନ୍ତୁ କ'ଣ ରହିଛି, 10+2 ପରେ ଆପଣଙ୍କର ଯେଉଁ ରହିଛି ନର୍ସିଂ କାଉନସିଲିଂରେ ଆପଣଙ୍କର 2 year experience with ହସ୍ପିଟାଲରେ ଆପଣମାନେ କାମ କରିଥିବେ। ଏଇସବୁ ଯୋଗ୍ୟତା ରହିଛି। ଏଜ୍ ରିଲାକ୍ସେସନ୍ କହିଲି ଯେଉଁ ଆପଣଙ୍କୁ SC ଏବଂ ST, OBC ନିମନ୍ତେ, ଏକ୍ସ ନିମନ୍ତେ ଏଜ୍ ରିଲାକ୍ସେସନ୍ ରହିଛି। ତ ଅନଲାଇନ୍ ମୋଡ଼୍ରେ ଆପଣମାନେ ଆବେଦନ କରିବେ। ଏଠି ଯେଉଁ ରହିଛି ବୟସ ସୀମା ଡିଟେଲ୍ସ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ PDFଟିକୁ ସେୟାର କରିଦେବି। ସେଇଠି ଆପଣମାନେ ଯାଇ ଡିଟେଲ୍ସ ଜାଣିପାରିବେ। ତ ଏଠି ଆପଣଙ୍କର କମ୍ପ୍ଲିଟ୍ ଯେଉଁ ରହିଛି ଇନଷ୍ଟ୍ରକ୍ସନ୍ଠୁ ଆରମ୍ଭ କରି ସମସ୍ତ ଡାଟା ଏଠି ରହିଛି। ଆପଣମାନେ ଦେଖିବେ ଏବଂ ଆବେଦନ କରିବେ। ତ ଆପଣଙ୍କର ପେମେଣ୍ଟ ମୋଡ଼୍ ଏଠି ଆପଣଙ୍କର 200 ଟଙ୍କାର ଚାଲାଣ ଆପଣମାନେ କାଟିବେ। ଏଠି ଆପଣଙ୍କର ଯେଉଁ ରହିଛି ଫିଜିକାଲ୍ ରହିଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି ଆପଣଙ୍କର, ଯେଉଁଟାକି 1.6 କିଲୋମିଟର 6 ମିନିଟ୍ 30 ମିନିଟ୍ରେ ରନିଂ କରିବେ ମେଲ୍ ମାନେ ଏବଂ ଫିମେଲ୍ ମାନେ 800 ମିଟରକୁ 4 ମିନିଟ୍ରେ କଭର୍ କରିବେ। ଆପଣଙ୍କର ଯେଉଁ ରହିଛି ହାଇଟ୍, ୱେଟ୍ ଏବଂ ମେଜରମେଣ୍ଟ ଯେଉଁ ରହିଛି, ସବ୍ ଇନ୍ସପେକ୍ଟର ଯେଉଁ ତିନି ଗୋଟି ପଦବୀ ବିଭାଗର ଆସିଛି, ଆପଣଙ୍କର 170 ସେଣ୍ଟିମିଟର ମେଲ୍ କାଟାଗୋରୀଙ୍କର ହାଇଟ୍ ଏବଂ ଫିମେଲ୍ କାଟାଗୋରୀ 157 ସେଣ୍ଟିମିଟର ହାଇଟ୍ ରହିଛି ଏବଂ SC, ST ଏବଂ ଅନ୍ୟାନ୍ୟ କାଟାଗୋରୀ ନିମନ୍ତେ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଏଠି ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍ ରହିଛି, ଆପଣଙ୍କର ଦେଖନ୍ତୁ କ'ଣ ରହିଛି ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଯାହା ସିଲାବସ୍ ଅନୁସାରେ ହେବ। କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, 150 ମାର୍କର ପରୀକ୍ଷା କରାଯିବ, ଯେଉଁଟାକି 3 ଘଣ୍ଟାର ସମୟ ରହିଛି। ପାର୍ଟ ୱାନ୍ ଏବଂ ପାର୍ଟ ଟୁ। ପାର୍ଟ ୱାନ୍ରେ 50 ମାର୍କ ଜେନେରାଲ ନଲେଜ, ମ୍ୟାଥମେଟିକ୍ସ ଏବଂ ରିଜନିଂ ଏବଂ ଜେନେରାଲ ଇଂଲିଶ, ହିନ୍ଦୀର ଟପିକ୍ ଆସିବ ଏବଂ ପାର୍ଟ ଟୁରେ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଯାଇଛି ଯେଉଁ ଆପଣଙ୍କର 50% ଆପଣଙ୍କର ଜେନେରାଲ, EWS ଏବଂ OBC ନିମନ୍ତେ ଏବଂ SC, ST ନିମନ୍ତେ 45%। ତ କମନ୍ ଏଣ୍ଟ୍ରାନ୍ସ କରାଯିବ, ଗୋଟିଏ ପରୀକ୍ଷା କରାଯିବ। ଡିଟେଲ୍ସ ଆପଣଙ୍କର ଡକୁମେଣ୍ଟଠୁ ଆରମ୍ଭ କରି ଥ୍ରୀ ଟାଇମ୍ ପିଲାମାନଙ୍କୁ ଫିଜିକାଲ୍ ପାଇଁ ଆପଣଙ୍କର କ୍ୱାଲିଫାଏ କରାଯିବ। ତ ଏଠି ଆପଣଙ୍କ ରିଭ୍ୟୁଠୁ ଆରମ୍ଭ କରି ସମସ୍ତ ଡିଟେଲ୍ସ ରହିଛି। ଜେନେରାଲ ଇନଷ୍ଟ୍ରକ୍ସନ୍ 150 ମାର୍କର ପରୀକ୍ଷା ରହିଛି। ତ ଆପଣମାନେ ଯେଉଁ ଆପଣଙ୍କର ଯେଉଁ ଆନେକ୍ସର ଯେଉଁ ଫର୍ମାଟ୍ ଗୁଡ଼ିକ ଅଛି, ସେଇଟା ମଧ୍ୟ ଦେଖିବେ। ଅନଲାଇନ୍ ମୋଡ଼୍ରେ ଆବେଦନ କରିବେ। ଆପଣଙ୍କର ହାଇଟ୍, ଚେଷ୍ଟ ଏବଂ କ'ଣ କ'ଣ ରହିଛି ଡିଟେଲ୍ସ, ସମସ୍ତ ମେଡ଼ିକାଲ ସମସ୍ତ ବିବରଣୀ ରହିଛି। ତ ହାତଛଡ଼ା କରନ୍ତୁ ନାହିଁ। 100ରୁ ଉର୍ଦ୍ଧ୍ୱ ପଦବୀ ରହିଛି। ସୀମା ସଶସ୍ତ୍ର ବଳ ତରଫରୁ ଆସିଛି ନିଯୁକ୍ତି ସବ୍ ଇନ୍ସପେକ୍ଟର। ତ ଯେଉଁମାନଙ୍କର ଏଲିଜିବିଲିଟି ଅଛି, ଉଭୟ ପୁରୁଷ ଏବଂ ମହିଳା ପିଲାମାନେ ଆବେଦନ କରିପାରିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ ଏବଂ ମୋ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନେବେ। ସେଠି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ PDFଠୁ ଅନ୍ୟାନ୍ୟ ସମସ୍ତ ଡିଟେଲ୍ସ ସେୟାର କରିବି, ଯାହାକି ଆପଣମାନଙ୍କ ଆପ୍ଲାଏ କରିବାରେ ଉପଯୋଗୀ ରହିବ। ଭିଡ଼ିଓଟିକୁ ସେୟାର କରିବେ ଜରୁର।